भगवान् विष्णु मङ्गलं।
Welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଇପି ଇଜି ସିଷ୍ଟର୍ସ। ଆଜି ଆମ ମ୍ୟାରେଜକୁ 2 ବର୍ଷ ବିତିଗଲା। ସମୟ ବହୁତ ଜଲ୍ଦି ଜଲ୍ଦି ଚାଲି ଯାଉଛି। ଯେମିତି ଏବେ ହିଁ ଦେଖା ହେଇଥିଲୁ ଆଉ ଏବେ ହିଁ 2 ଇୟର୍ ଆନିଭର୍ସରୀ ସେଲିବ୍ରେଟ୍ କରୁଛୁ। ଚାଲନ୍ତୁ, ଆପଣମାନଙ୍କୁ ଆମର ଲଭ୍ ଷ୍ଟୋରି କହିବି। ଆମେ ମ୍ୟାଟ୍ରିମୋନିରୁ ଦେଖା ହେଇଥିଲୁ। ତାଙ୍କ ଘରୁ କଲ୍ ଆସିଥିଲା କି ଆମେ ଆପଣଙ୍କ ଝିଅର ପ୍ରୋଫାଇଲ୍ ଦେଖିଲୁ, ଆମକୁ ଭଲ ଲାଗିଲା। ତ ଆମ ଘରେ କହିଲେ କି ହଁ, ଆମେ ପୁଅର ପ୍ରୋଫାଇଲ୍ ଦେଖିକି ଜଣେଇବୁ। ଦେନ୍ ଆମ ଘର ତରଫରୁ ବି ହଁ ଆସିଲା। ତ ସମସ୍ତଙ୍କ ପରମିସନ୍ ନେଇ ଆମେ କଥାବାର୍ତ୍ତା ହେବା ଷ୍ଟାର୍ଟ କରିଥିଲୁ। କିଛି ଦିନ କଥାରେ ହିଁ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲୁ। ତ 10-12 ଦିନ କଥାରେ ହିଁ ଆମେ ଡିସାଇଡ଼୍ କରିଲୁ କି ଆମେ ମ୍ୟାରେଜ୍ କରିବୁ। ହଁ, ଆମେ ନ ଦେଖା ହେଇକି ମ୍ୟାରେଜ୍ ଫିକ୍ସ କରିଥିଲୁ। ଏଙ୍ଗେଜମେଣ୍ଟର ଗୋଟେ ଦିନ ପୂର୍ବରୁ ଦୁହେଁ ଦୁହିଁଙ୍କୁ ଦେଖିଲୁ। ଆଉ କ'ଣ, ତାପରେ ଓଡ଼ିଆ ଘରର ରୀତିନୀତି ନେଇ, ଭଗବାନ ଆଉ ବଡ଼ ଲୋକଙ୍କ ଆଶୀର୍ବାଦ ନେଇ, ଅଗ୍ନିକୁ ସାକ୍ଷୀ ରଖି ଆମେ ଜୀବନସାଥୀ ହେଇଥିଲୁ। ସାଧା, ସିମ୍ପଲ୍ ଆଉ ମୋ ଫେଭରେଟ୍ ଲଭ୍ ଷ୍ଟୋରି। ବହୁତ ଖୋଜି ଖୋଜି ମୁଁ ଏଇ ଡ୍ରେସଟା ପାଇଲି। ଆଉ ହଁ, ଏଇଟା ମୋ ସ୍ୱାମୀଙ୍କ ଚଏସ୍। ତାଙ୍କ ଚଏସ୍ ବେଷ୍ଟ ଥାଏ, ଯେମିତି ଏକ୍ଜାମ୍ପଲ୍ ମୁଁ ନିଜେ। ଆମେ ରେଡ଼ି ହେଇ ବାହାରିଲୁ ଖାଇ ପିଇ ବୁଲାବୁଲି କରିବାକୁ। ମା କହିଲେ କି ଯାଅ ଡେଟ୍ରେ। ମୋ ମା ଆଜିକା ଦୁନିଆ ସହ ତାଳକୁ ତାଳ ମିଶାଇ ଚାଲନ୍ତି। ହା ହା ହା। ଆମେ ଗୋଟିଏ ରେଷ୍ଟୁରାଣ୍ଟରେ ଯାଇ ଅଲଗା ଅଲଗା ଆଇଟମ୍ ଅର୍ଡ଼ର କରି ପୁରା ମଜା ନେଇ ଖାଇଲୁ। ଖାଇବା ସରିଲା ବେଳକୁ ସନ୍ଧ୍ୟା ହେଇଗଲା। ତ ଘରକୁ ଆସିକି କେକ୍ କାଟିଲୁ, ମୁଁ, ପୁଅ ଆଉ ଲକି ଆଉ ସପରିବାର। ସେମାନେ ହଁ ଭିଡ଼ିଓରେ ଆସିନାହାନ୍ତି। ମୋ ପୁଅ ବହୁତ ହିଁ ଚାଲାକ, କ୍ୟାମେରା ଫ୍ରେଣ୍ଡଲି। ହାଏ କହିଦିଅ କହିଲାକୁ ପୁଅ ହାଏ କହିଦେଲା। କେବେ ମତେ ତ କେବେ ଲକିଙ୍କୁ ଧରି ଫଟୋ ପୋଜ୍ ଦଉଥାଏ। ରୂପ ଗୁଣ ସବୁଥିରେ ଇତିହାସ ଏକ ନମ୍ବର। କେକ୍ କଟିଂ ପରେ ନାଚ ଗୀତ କରି ଦିନକୁ ବହୁତ ଖୁସିରେ ମଜାମସ୍ତି ସହ ସାରିଲୁ। ଭଲ ପାର୍ଟନର ଭାଗ୍ୟରେ ଥିଲେ ମିଳେ। ଆଉ ହଁ, ଆମେ ଦୁହେଁ ସେଇ ଭାଗ୍ୟବାନ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଜରିଆରେ ନିହାତି ଜଣେଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଟାଟା।